କରିବା ବିଷୟରେ ଏଠି କୁହାଯାଇଛି। ଏଇଟା ରାପଚର ବିଷୟରେ କୁହାଯାଇ ନାହିଁ, ମନେ ରଖନ୍ତୁ। ପ୍ରଥମରେ ଧର୍ମଚ୍ୟୁତ ଘଟିବ, ତାପରେ ସେ ଅଧର୍ମ ପୁରୁଷର ପ୍ରକାଶିତ ହେବ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ଆଗମନ କରିବାର ଲକ୍ଷଣ ଆମେ ଦେଖୁଛୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆଜି ଜଗତରେ ଧର୍ମଚ୍ୟୁତ ଘଟୁଛି। धर्मच्युत को इंग्राजी भाषा में अपोस्टेसी बोलते हैं। Apostasy, apostasy, apostasy means leaving their true faith. ଲୋକମାନେ ବାସ୍ତବ ବିଶ୍ୱାସ ଛାଡ଼ୁଛନ୍ତି। ସତ୍ୟକୁ ପାଇଲା ପରେ ମଧ୍ୟ ଲୋକମାନେ ଆଉ ସତ୍ୟରେ ରହୁନାହାନ୍ତି। ସତ୍ୟକୁ ପରିତ୍ୟାଗ କାହିଁକି କରୁଛନ୍ତି ନା, ସେଇ ଯେଉଁ ଦୁଷ୍ଟ ଆତ୍ମା, ଆକାଶମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କର କାମ ବୋଲିକିରି ମୁଁ କହିଲି ଆପଣମାନଙ୍କୁ ଏଫିସୀୟ ତାର 6ର 12 ପଦରେ। କାହାର କାର୍ଯ୍ୟ ଏଇଟା? କାହାର କାର୍ଯ୍ୟ? ଆକାଶର ଦୁଷ୍ଟ ଆତ୍ମାମାନଙ୍କର କାର୍ଯ୍ୟ କ'ଣ? ଶୈତାନ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଲୋକମାନଙ୍କୁ ବିଶ୍ୱାସରୁ କ'ଣ କରିବ? ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାରୁ ଓହରେଇବ। ଏଇଟା ହେଉଛି ତୁମର କାମ, ସେଇଟା ହେଉଛି ତାଙ୍କର ଦାୟିତ୍ୱ। ସେମାନେ ହେଉଛନ୍ତି ଆକାଶମଣ୍ଡଳର ଦୁଷ୍ଟ ଆତ୍ମାମାନେ। ଲୋକମାନଙ୍କୁ କ'ଣ କରୁଛନ୍ତି? ସତ୍ୟ ଧର୍ମରୁ, ବାସ୍ତବ ବିଶ୍ୱାସରୁ ଓହରଉଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ବ୍ରିଟିଶକୁ ଯିବେ, କାନାଡ଼ାକୁ ଯିବେ, ସେଦିନ ଡଗଲାସ ଆଜ୍ଞା କହୁଥିଲେ, କାନାଡ଼ିଆନ ବାପ୍ଟିଷ୍ଟମାନଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ଆମର ଗଜପତି ଲୋକମାନେ। କାନାଡ଼ାରେ ବର୍ତ୍ତମାନ ଭଲ ଗିର୍ଜା ନାହିଁ। କାନାଡ଼ାରେ ବର୍ତ୍ତମାନ ଭଲ ଶିକ୍ଷା ଦେଉଥିବା ମଣ୍ଡଳୀ ନାହିଁ। କେବଳ ପରଭାଷା ମଣ୍ଡଳୀ, କାରିସ୍ମେଟିକ୍ ଚର୍ଚେସ୍ ବଢ଼ିଲା, ଖାଣ୍ଟି ଶିକ୍ଷା ଆଉ ସେଠି ନାହିଁ। ବ୍ରିଟିଶ ଆପଣମାନେ ଯିବେ, ବ୍ରିଟିଶରେ ଯେଉଁ ଜାଗାମାନଙ୍କରେ ପ୍ରାର୍ଥନା ହେଉଥିଲା, ଗିର୍ଜା ଉପାସନା ହେଉଥିଲା, ସେ ଘର ସବୁ ଭାଙ୍ଗି ଦେଇକି ହୋଟେଲ ବନେଇଛନ୍ତି ଲୋକମାନେ। ଧୀରେ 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 ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପାଶୋରି ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ତେବେ ସେ ଆକାଶମଣ୍ଡଳର ଦୁଷ୍ଟ ଆତ୍ମା କ'ଣ କରୁଛି? ଲୋକମାନଙ୍କୁ ବାସ୍ତବ ବିଶ୍ୱାସରୁ ଓହରେଇ ଚାଲୁଛନ୍ତି। ଲୋକମାନଙ୍କୁ ସତ୍ୟରୁ ବିମୁଖ କରେଇବାର କାର୍ଯ୍ୟ ହେଉଛି ଆକାଶମଣ୍ଡଳର ଦୁଷ୍ଟ ଆତ୍ମା ମାନଙ୍କର କାର୍ଯ୍ୟ। ଆଉ ତାହା ବର୍ତ୍ତମାନ ସେ ଜାରି ରଖିଛି। ଆମେମାନେ ସେଥିପାଇଁ ଜାଗ୍ରତ ରହିବା, ଦୃଢ଼ ରହିବା, କାଳେ ସେଇ ଆକାଶମଣ୍ଡଳର ଦୁଷ୍ଟ ଆତ୍ମା ଯେପରିକି ଆମମାନଙ୍କ ବିଶ୍ୱାସକୁ ମଧ୍ୟ ଯେପରିକି ଚୋରି କରିକି ନ ନେବ, ଏଇଥିପାଇଁ ଆମେ ଜାଗ୍ରତ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, हमको सचेत रहना चाहिए, क्योंकि वो जो ମାନେ ଆକାଶମଣ୍ଡଳର ଦୁଷ୍ଟ ଆତ୍ମା ବୋଲିକରି କୁହାଯାଇଛି, ସ୍ପିରିଚୁଆଲ ୱିକେଡନେସ୍, ସ୍ପିରିଚୁଆଲ ୱିକେଡନେସ୍ ଇଂରାଜୀ ବାଇବଲ ଲେଖାଯାଇଛି। କେତେବେଳେ ଆମମାନଙ୍କୁ ମଧ୍ୟ ଆକ୍ରମଣ କରିପାରେ, କେତେବେଳେ ଶୈତାନ ଆମମାନଙ୍କର ମନ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ ଦେଇପାରେ ଯେ ତୁମର ଯୀଶୁଖ୍ରୀଷ୍ଟ ତ ଆସିବି, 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 ଆସିବି ବୋଲିକରି କହିକି ଯାଉଛନ୍ତି, କାହିଁକି ଏପର୍ଯ୍ୟନ୍ତ ଆସୁନାହାନ୍ତି? ସେମାନେ କୋଶ୍ଚିନ୍ କରେଇବେ ଯେ ଆଗମନ କାହିଁ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଯେ ସେ ଯୀଶୁଖ୍ରୀଷ୍ଟଙ୍କର ଆଗମନ କାହିଁ, ଏଇଟା ପ୍ରଶ୍ନ କରେଇବେ। ସେଇଟା ବୋଧେ ଦ୍ୱିତୀୟ ପିତର 3:3 ପଦରୁ ଅଛି ଯେ ସେଇ ଯେଉଁ ତୁମର ପ୍ରଭୁ ଯେଉଁ ପ୍ରତିଜ୍ଞା କରିଥିଲେ ଆଗମନ କରିବା ପାଇଁ, ସେ ଆଗମନର ପ୍ରତିଜ୍ଞା କାହିଁ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମମାନଙ୍କୁ ସେ କ'ଣ କରିବ? ଧର୍ମଚ୍ୟୁତ କରେଇବ, ଆମମାନଙ୍କୁ ବିଶ୍ୱାସ ମତରୁ ଓହରେଇବ। ଆମେ ସତ୍ୟ ପରିତ୍ୟାଗ କରି ଆଉ ଥରେ ଘଣ୍ଟି ବଜାଇବାର ଅଛି। କିଛି ବର୍ଷ ତଳେ ମୁଁ ଏଇଠିକି ଯାଉଥିଲି, ଗୋଟେ ରାମନଗର ବୋଲି ଗୋଟେ ଜାଗାକୁ ଯାଉଥାଏ। ରାମନଗର ଯିବା ପୂର୍ବରୁ ମୁଁ ସୁଶୀଳା ଭଉଣୀ ଆହୁରି ହେମନ୍ତ ଭାଇକୁ ନମସ୍କାର ଜଣେଇକି ଆମେ ଯାଉଥିଲୁ। ସେମାନେ ବିଶ୍ୱାସୀ ହେଇନଥିଲେ। ମୁଁ ନମସ୍କାର କରାଉଥିଲି, କଲେ ଏମାନେ ଟିକେ ଡରୁଥିଲେ, କିଏ ଏଟା ଆମକୁ ନମସ୍କାର କରୁଛି ବୋଇଲା ପରେ ଏମାନେ ଭାବୁଥାନ୍ତି। ଆମେ କ୍ରସ୍ କରିକି ଯିବୁ, ଦିଦି ହେଇକି ମୁଁ ଆମର ପିଲାମାନଙ୍କୁ କାନ୍ଧରେ ବସେଇକି ଆମେ ଯିବୁ, ସେଇଠି ସୁସମାଚାର କରିକି ଆସିବୁ। ପ୍ରଭୁଙ୍କୁ ପାଇଲେ ସେମାନେ ବହୁତ ଖୁସି ହେଇଗଲୁ, ଆନନ୍ଦିତ ହେଲୁ। ପ୍ରଭୁ ପାଇଲେ, ରାମ ପ୍ରଭୁଙ୍କୁ ପାଇଲେ, ତାଙ୍କ ନାଁ ରାମ ନାୟକ। ପ୍ରଭୁଙ୍କୁ ପାଇଲେ।
ତାଙ୍କ ଝିଅର ନାଁ ଲତା। ପ୍ରଭୁଙ୍କୁ ପାଇଲେ, ଆମେ ବହୁତ ଖୁସି ହେଇଗଲୁ। ତାପରେ ଏଇ ଯେଉଁ ସ୍ପିରିଚୁଆଲ ୱିକେଡନେସ୍, ଆକାଶମଣ୍ଡଳର ଦୁଷ୍ଟ ଆତ୍ମା ସେମାନଙ୍କ ମଧ୍ୟରେ କାର୍ଯ୍ୟ କଲା। ସେମାନେ ସବୁ ପ୍ରତିମା ବାହାର କରିଦେଲେ। ଯେତେ ପ୍ରତିମା ଥିଲା ଘରୁ ବାହାର କଲେ। ଅନେକ ଦିନ ଏମିତି ଚାଲିଲା, ବର୍ଷେ ହେଇଗଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତାପରେ କିଛି ସମୟ ପରେ ପରେ ଦଙ୍ଗା ସମୟରେ ଆଉ ଥରେ ଗୋଟେ ଦିନ ମୁଁ ଗଲା ବେଳକୁ ତାଙ୍କ ଘରେ ଦୀପ ଲାଗିଛି, ମୂର୍ତ୍ତି ସବୁ ରଖାଯାଇଛି। ମୋର ହୃଦୟଟା ଭାଙ୍ଗିଗଲା, ଆରେ କ'ଣ ହେଲା ଏମାନଙ୍କର? ମୋର ହୃଦୟ ବହୁତ ଦୁଃଖରେ ପରିପୂର୍ଣ୍ଣ ହେଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ସେଦିନଠୁ ବହୁତ ଦୁଃଖ କଲି। ମୁଁ ଆଉ ଏ ସାଇକୁ କେବେ ଯିବି ନାହିଁ ବୋଲି ଭାବିଲି। ସେଇଟା ମୋର ମାନବିକ ଚିନ୍ତା, ମୋର ଦୁର୍ବଳତା ସେଇଟା। ମୋତେ ଏ ସାଇକୁ ଆଉ ଯିବା ଦରକାର ନାହିଁ। ମନ ଦୁଃଖ କଲି। ଏତେ ପ୍ରୟାସ କରୁ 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 ଗୋଟେ ପରିବାର ଆସିଲେ। ସେମାନେ ବର୍ଷେ ପରେ ଆଉ ଥରେ ସେମାନଙ୍କର ବାଳ, ସେମାନଙ୍କର ସେ ମୂର୍ତ୍ତି, ସେମାନଙ୍କର ଦୀପ, ସେଇ ଯେଉଁ ଆଉ ଥରେ ଅନ୍ଧକାରର ଶକ୍ତିର ସେବା କରୁଛନ୍ତି। ମୋତେ ଶୈତାନ ବିଚଳିତ କଲା, ମୁଁ ଭାଙ୍ଗି ପଡ଼ିଲି। ଭାଇମାନଙ୍କୁ ବି କହିଥିଲି ଯେ ଯିବା ନାହିଁ, ଛାଡ଼ିଦେବା ସେମାନଙ୍କୁ, ଆଉ ଯିବା ନାହିଁ। That was a wrong decision. ସେଇଟା ଭୁଲ ଧାରଣା ଆମର ଥିଲା। ମୁଁ ସେମାନଙ୍କୁ ପ୍ରେମ କରେ, କିନ୍ତୁ ମନ ଭାଙ୍ଗିଗଲା ଆମର। ସେମାନେ ଗଲେ, ଜଗନ୍ନାଥ ମନ୍ଦିରକୁ ଗଲେ, ଯାଇକି ଆସିଲା ପରେ, ପୁରୀ ଯାଇକି ଆସିଲା ପରେ ମୁଣ୍ଡ ସମସ୍ତେ ବାଳ କାଢ଼ିଛନ୍ତି, ମୂର୍ତ୍ତି ଯାକ ସବୁ ରଖାଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେବେ ଯେତେବେଳେ ମୁଁ ଏଇଟା ଚିନ୍ତା କରୁଛି, ଏଇଟା ଆକାଶମଣ୍ଡଳର କ'ଣ ଦୁଷ୍ଟ ଆତ୍ମାମାନଙ୍କର କାର୍ଯ୍ୟ, ଲୋକମାନଙ୍କୁ ପଥଭ୍ରଷ୍ଟ କରିବା, ସତ୍ୟ ମତରୁ କ'ଣ କରିବା, ଓହରେଇବା। ଆଉ ବର୍ତ୍ତମାନ ତାହା ଚାଲିଛି। ଏଇଟା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଆଉ ଗୋଟେ ଲକ୍ଷଣ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ତାପରେ 7 ନମ୍ବର ବିଷୟ ଯାହା ମୁଁ କହିନଥିଲି, the rejection of God's word. ପରମେଶ୍ୱରଙ୍କର ବାକ୍ୟକୁ ଲୋକମାନେ କ'ଣ କରିବେ? ଗ୍ରହଣ କରିବେ ନାହିଁ। परमेश्वर की वाक्य को लोगों स्वीकार नहीं करेंगे। अभी लोगों स्वीकार नहीं कर रहा है। ଲୋକମାନେ ସ୍ୱୀକାର କରୁନାହାନ୍ତି, ବର୍ତ୍ତମାନ କରିପାରୁନାହାନ୍ତି। ଈଶ୍ୱରଙ୍କର ବାକ୍ୟକୁ ଲୋକମାନେ ଅଗ୍ରାହ୍ୟ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ତୀମଥି 4:3-4 ମୁଁ ସାରି ଦେଉଛି।
କାରଣ ସମୟ ଆସିବ, ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷା ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
କାରଣ ସମୟ ଆସିବ,
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ
ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ ସେମାନେ କଳ୍ପିତ ବାକ୍ୟରେ କ'ଣ କରିବେ?
କଳ୍ପିତ କାହାଣୀ ପ୍ରତି ମନ ଦେବେ।
ମନ ଦେବେ। ସତ୍ୟ ବାକ୍ୟକୁ ଆଉ ଲୋକ ସ୍ୱୀକାର କରୁନାହାନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନର ସମୟ ଲୋକକୁ ଇଭେନ୍ ଖ୍ରୀଷ୍ଟିଆନ ମଣ୍ଡଳୀରେ ମଧ୍ୟ चंगाई बोलेंगे तो वो विश्वास करेंगे, मिलेगा आपको कुछ ना कुछ मिल जाएगा तो लोग विश्वास करेंगे, लेकिन सच्चाई मैसेज को, the word of truth, they are not ready to receive. ପରମେଶ୍ୱରଙ୍କର ସତ୍ୟ ବାକ୍ୟକୁ ଲୋକମାନେ ଆଉ ସ୍ୱୀକାର କରୁନାହାନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ କ'ଣ କରିବେ? ଅଗ୍ରାହ୍ୟ କରିବେ। ଦ୍ୱିତୀୟ ପିତର 3:3-4 ପଦରେ ମଧ୍ୟ ଲେଖାଯାଇଛି। ଦ୍ୱିତୀୟ ପିତର 3:3 ଏବଂ 4 ପଦରେ ମଧ୍ୟ କୁହାଯାଇଛି, ପରମେଶ୍ୱରଙ୍କୁ ସେମାନେ ଅସ୍ୱୀକାର କରିବେ, ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଅସ୍ୱୀକାର କରିବେ। 8 ନମ୍ବର ପଏଣ୍ଟ, ପରମେଶ୍ୱରଙ୍କୁ ମଧ୍ୟ ସେମାନେ ଅସ୍ୱୀକାର କରିବେ। ପରମେଶ୍ୱରଙ୍କୁ ଅସ୍ୱୀକାର ଲୋକମାନେ ଏବେ ମଧ୍ୟ କରୁଛନ୍ତି। ଗୀତ ସଂହିତା 2ର 1-2 ପଦ।
ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି? ଜନବୃନ୍ଦ କାହିଁକି ଧନଦର୍ପ ବିଷୟ ଭାବନ୍ତି? ସଦାପ୍ରଭୁ ବିଷୟରେ ହୁଅ, ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି।
ସଦାପ୍ରଭୁଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି। ସଦାପ୍ରଭୁଙ୍କ ବିରୁଦ୍ଧରେ ଲୋକମାନେ ଠିଆ ହେଉଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯେ ଲୋକମାନେ ପରମେଶ୍ୱରଙ୍କର ବିଦ୍ରୋହାଚରଣ କରୁଛନ୍ତି, ପରମେଶ୍ୱରଙ୍କୁ ମଧ୍ୟ ସେମାନେ ଅସ୍ୱୀକାର କରୁଛନ୍ତି। ଆମେ ସେଇ ପ୍ରକାର ଦୁନିଆରେ, ସେଇ ପ୍ରକାର ସମୟରେ ବର୍ତ୍ତମାନ ଅଛୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଲୋକମାନେ, ଦାସଦାସୀମାନେ, ଏଇଟା ଆମେ ସମସ୍ତେ ଜାଣିବା ଦରକାର। ଏଇ ପ୍ରକାର ସମୟରେ ଅଛୁ। ଏବେ ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ଆସିନାହାନ୍ତି। ଭଣ୍ଡ ଖ୍ରୀଷ୍ଟ ଆସିଲେ ତ ଈଶ୍ୱରଙ୍କୁ ବାହାର କରିକି ସେ ମନ୍ଦିରରେ ବସିବେ। ପ୍ରକାଶିତ 12ର 9-10 ପଦରେ ଲେଖାଯାଇଛି, ଦାନିଏଲ ତାର 11ର 36 ପଦରେ ଲେଖାଯାଇଛି, ଦ୍ୱିତୀୟ ଥେସଲନୀକୀୟ 2:4ରୁ 11 ପଦ ମଧ୍ୟରେ ଲେଖାଯାଇଛି ଏବଂ ପ୍ରକାଶିତ 13ର 5 ପଦରେ ଲେଖାଯାଇଛି। ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଆସିବେ, ସେ ନିଜକୁ ଈଶ୍ୱର ବୋଲିକିରି କହିବେ, ଈଶ୍ୱରଙ୍କୁ ଆଉ ଜାଗା ଦେବେ ନାହିଁ ସେ। କିନ୍ତୁ ଭଣ୍ଡ ଖ୍ରୀଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ସୁଦ୍ଧା ଲୋକମାନେ ଈଶ୍ୱରଙ୍କୁ କ'ଣ କରୁଛନ୍ତି? ଅସ୍ୱୀକାର କରୁଛନ୍ତି। ଦୟାକରି ପଢ଼ି ଦିଅନ୍ତୁ ଯେ ଦାନିଏଲ ତାର 11:36 ପଦ ପଢ଼ନ୍ତୁ, ପ୍ରକାଶିତ 13ର 5 ପଦ ପଢ଼ନ୍ତୁ, ମୁଁ ସାରିବି।
ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦା କଥା କହିବାକୁ
ତାହାଙ୍କୁ ଅହଙ୍କାର ଓ ଈଶ୍ୱର ନିନ୍ଦା କଥା କହିବାକୁ ମୁଖ ଦିଆଗଲା।
ମୁଖ ଦିଆଗଲା।
ଏ ଈଶ୍ୱର, ଏ ସତ୍ୟ ନୁହଁ, ମୁଁ ସତ୍ୟ। ଭଣ୍ଡ ଖ୍ରୀଷ୍ଟ କହିବେ ଯେ ସେ ଯୀଶୁ ସତ୍ୟ ନୁହନ୍ତି, ମୁଁ ସତ୍ୟ, ମୁଁ ତୁମମାନଙ୍କୁ ପ୍ରକୃତ ଶାନ୍ତି ଦେବି। ତାହାଙ୍କୁ କ'ଣ ଦିଆଗଲା? କେଉଁ ପ୍ରକାର ମୁଖ ଦିଆଗଲା? ପଢ଼ ଆରମ୍ଭରୁ।
ତାହାକୁ ଅହଙ୍କାର
ଅହଙ୍କାର ମୁଖ ଦିଆଯାଉଛି, ଈଶ୍ୱରଙ୍କୁ ନିନ୍ଦା କରିବାର ଭାଷା ତାଙ୍କୁ ଦିଆଯାଉଛି। ଏଇଟା ଭଣ୍ଡ ଖ୍ରୀଷ୍ଟଙ୍କ ସମୟରେ ହେବ। କିନ୍ତୁ ବର୍ତ୍ତମାନ ମଧ୍ୟ ମଣ୍ଡଳୀ ଯୁଗରେ ମଧ୍ୟ ସେଇଟା ହେଉଛି ଯେ ଲୋକମାନେ ଈଶ୍ୱରକୁ ନିନ୍ଦା କରୁଛନ୍ତି, ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ଆଉ ଗ୍ରହଣ କରୁନାହାନ୍ତି। ସତ୍ୟ ବାକ୍ୟ ପରିବର୍ତ୍ତେ କଳ୍ପିତ କଥାରେ କାହାଣୀ, ଗପ। ରାବଣ କ'ଣ କଲା? ଏମିତି କରି ମାରିଲା ଯେ ସେ ଶ୍ରୀଲଙ୍କାକୁ ଜଳେଇ ଦେଲା। ସେଇ ଯେଉଁ ଗପ, ସେଇ ଯେଉଁ କାହାଣୀ ଆମକୁ ଦରକାର, କଳ୍ପିତ କଥା ବୋଲିକରି ପାଉଲ କହୁଛନ୍ତି। ସତ୍ୟ ବାକ୍ୟରେ ଲୋକମାନେ ଆଉ କର୍ଣ୍ଣ ଦେଉନାହାନ୍ତି। ଏମିତିକି ଯେ ଈଶ୍ୱରଙ୍କୁ ମଧ୍ୟ ସେମାନେ ଅସ୍ୱୀକାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସେମାନେ କଥା କହୁଛନ୍ତି। ଯାହା ଭଣ୍ଡ ଖ୍ରୀଷ୍ଟ ଯେତେବେଳେ ସେ ଆସିବେ, ସେ ମଧ୍ୟ ତାହା ହିଁ କରିବ। ସେ ରେଫରେନ୍ସ ମୁଁ ଆପଣମାନଙ୍କୁ ଦେଲି। ଏଇଟା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଆଉ ଗୋଟେ ଲକ୍ଷଣ, ପ୍ରିୟ ଭାଇ ଭଉଣୀମାନେ। ତାପରେ ଆଉ ଗୋଟିଏ ବିଷୟ କହିବି, ସମାପ୍ତ କରିବା, ଯେ ବର୍ତ୍ତମାନ ଧାର୍ମିକ ଲୋକମାନଙ୍କର ଊଣା ପଡ଼ୁଛି ପୃଥିବୀରେ ନା। वो जो राइचस लोगों ने सब जा रहा है दुनिया में, दुनिया को छोड़ के जा रहा है। That will be also one of the reasons, one of the signs of Christ's coming. ଖ୍ରୀଷ୍ଟଙ୍କର ଆଗମନର ଏଇଟା ମଧ୍ୟ ଗୋଟେ ଲକ୍ଷଣ। ଦୟାକରି ଟିକି ଝିଅ ପଢ଼ିଥିଲେ ସେଇ ପଦ, ଯିଶାଇୟ 57ର 1 ପଦ।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି।
ଓ ସେ ବିଷୟରେ କେହି ମନୋଯୋଗ
ଓ ସେ ବିଷୟରେ କେହି ମନୋଯୋଗ କରୁନାହାନ୍ତି। ଧାର୍ମିକ ଲୋକମାନେ ଧୀରେ ଧୀରେ ଉଣା ହେଇଯାଉଛନ୍ତି। ହଁ।
ପୁଣି ଭକ୍ତ ଲୋକମାନେ ନିଆଯାଉଛନ୍ତି।
ପୁଣି ଭକ୍ତ ଲୋକମାନେ ଉଠେଇକି ନିଆଯାଉଛନ୍ତି। ଆଉ ଭକ୍ତ, ପ୍ରକୃତ ସତ୍ୟ ଧାର୍ମିକ ଲୋକମାନେ ଦୁନିଆରେ କମି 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 ଆସୁଛନ୍ତି, ଭାଇ ଭଉଣୀମାନେ।
ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଛନ୍ତି,
ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଛନ୍ତି, କିଏ ବୁଝିବା ଲୋକ ନାହାନ୍ତି।
ଏହା କେହି ବିବେଚନା
ଧାର୍ମିକ ଲୋକ ଧୀରେ ଧୀରେ କମି ଯାଉଛନ୍ତି। ସବୁ ଦୁଷ୍ଟ ଲୋକମାନେ, ସବୁ ଅନ୍ୟାୟ ଅତ୍ୟାଚାର କରିବା ଲୋକମାନେ ବଢ଼ି ଚାଲିଛନ୍ତି। କିନ୍ତୁ ଧାର୍ମିକ ଲୋକମାନଙ୍କୁ ପରମେଶ୍ୱର ବେଶୀ ସମୟ ଦୁନିଆରେ ରଖୁନାହାନ୍ତି। ଧାର୍ମିକ ଲୋକମାନଙ୍କୁ ପରମେଶ୍ୱର ସେ ଆଗାମୀ କ୍ରୋଧରୁ ଆଉ ସେଇ ଯେଉଁ ଦୁଃଖ କ୍ଲେଶ ଦେଇକି ଯିବା ପାଇଁ ସେ ଚାହୁଁନାହାନ୍ତି। ତେଣୁ ପରମେଶ୍ୱର ନେଇଯାଉଛନ୍ତି। ଧାର୍ମିକ ଲୋକମାନଙ୍କର ବର୍ତ୍ତମାନ ପୃଥିବୀରେ ଊଣା ପଡ଼ୁଛି, ମନେ ରଖନ୍ତୁ ଭାଇ ଭଉଣୀମାନେ। ଆଉ ତାହା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଆଉ ଗୋଟିଏ ଚିହ୍ନ ହେବ। ମନେ ରଖିଥାନ୍ତୁ, ଧାର୍ମିକ ଏଡ଼େ ଭଲ ଲୋକ ଥିଲା, ମରିଗଲା ବୋଲିକି କହୁଛ। इतना अच्छा आदमी था, चला गया है। इतना अच्छा आदमी था, चला गया है। इतना अच्छा स्पिरिचुअल आदमी था, प्रभु को मानता था, प्रभु के लिए जीता था, प्रभु के लिए काम करता था, वो चला गया। ପାଷ୍ଟର କାହା ଲାଗା ଚାଲିଗଲେ? ପାଷ୍ଟର ଡେଭିଡ ଲିମା ଆଜ୍ଞା ଚାଲିଗଲେ। ଧାର୍ମିକ ଲୋକମାନେ, ଜଣେ ଉତ୍ତମ ବ୍ୟକ୍ତିତ୍ୱ, ଆତ୍ମିକ ଲୋକମାନେ ଧୀରେ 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 ଜଗତ ଛାଡ଼ୁଛନ୍ତି। ୟାର ମାନେ କ'ଣ ନା ଦୁଷ୍ଟ ଆତ୍ମା କାର୍ଯ୍ୟ କରିବ, ତାପରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ। ଯୀଶୁଖ୍ରୀଷ୍ଟଙ୍କର ଆଗମନର ଏଇଟା ମଧ୍ୟ ଗୋଟେ ଲକ୍ଷଣ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଇଟା ଆମେ ସମସ୍ତେ ଜାଣିବା ଦରକାର ଯେ ଧାର୍ମିକ ଲୋକମାନଙ୍କୁ ଗୋଟେ ଗୋଟେ କରିକି ନିଆଯାଉଛି। ବର୍ତ୍ତମାନ କରୋନା ସମୟରେ ଅନେକ ପାଷ୍ଟରମାନେ ମରିଗଲେ, ଭଲ ଭଲ ଲୋକ, ଭଲ ଭଲ ଲୋକ, ଆତ୍ମିକ ଲୋକ। ପାଷ୍ଟର କାଲ ମରିଗଲେ। ଏପଟେ ଉଲ୍ଲାସ ପାଣି ବୋଲି ଜଣେ ଲୋକ ଥିଲେ, ସେ ମରିଗଲେ। ଦିଲ୍ଲୀ ଆଡ଼େ ବଡ଼ ବଡ଼ ପାଷ୍ଟର୍ସ ମାନେ, ଆତ୍ମିକ ନେତାମାନେ ଚାଲିଗଲେ। ଆଶ୍ଚର୍ଯ୍ୟ ଆମେ ହେଇଗଲୁ ଯେ ଏମାନେ କ'ଣ ହେଲା। ଧାର୍ମିକ ଲୋକମାନଙ୍କୁ ପ୍ରଭୁ ଧୀରେ ଧୀରେ ଜଗତରୁ କ'ଣ କରୁଛନ୍ତି? ଉଣା କରୁଛନ୍ତି। ଯେପରିକି ମନ୍ଦତା, ଦୁଷ୍ଟତା, ଭ୍ରଷ୍ଟାଚାର, ଦୁର୍ନୀତି, ଶୈତାନର ରାଜତ୍ୱ ଆସିବ, ତାପରେ ଖ୍ରୀଷ୍ଟ ପ୍ରକାଶିତ ହେବେ। ଶେଷ କଥା କହିବି, ତାପରେ ସମାପ୍ତ କରିବି ଯେ ଆଉ ଗୋଟେ ଲକ୍ଷଣ ହେଲା ଡ୍ରଗ୍ ୟୁଜେସ୍, ଡ୍ରଗ୍ ୟୁଜ୍। ଶେଷ କଥା ମୁଁ କହୁଛି ଯେ ଡ୍ରଗ୍, ମାଦକ ଦ୍ରବ୍ୟ ସେବନ, ମାଦକ ଦ୍ରବ୍ୟ ସେବନ। ଭାଇ ଭଉଣୀମାନେ, ମାଦକ ଦ୍ରବ୍ୟ ସେବନ, ମାଦକ ଦ୍ରବ୍ୟ, drug addicts are growing today. ମାଦକ ଦ୍ରବ୍ୟ ସେବନ କରିବାରେ ଲୋକ ବୃଦ୍ଧି ପାଉଛନ୍ତି। ଏଇଟା ଶୈତାନର କାମ, ଜଗତପତି ଶୈତାନର କାମ। ପ୍ରକାଶିତ 9ର 11 ପଦରେ ଯଦି ଦେଖିବେ ଆପଣମାନେ, ତେବେ ଆବାଡନ ଆପୋଲିନ୍ ବୋଲିକିରି କୁହାଯାଇଛି। ଆବାଡନ ଆଉ ଆପୋଲିନ୍ର କାମ ସେଇଟା ପଢ଼ି ଦିଅନ୍ତୁ।
ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା।
ଶେଷ। ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା।
ତାହାର ନାମ
ତାର ନାଁ କ'ଣ?
ଏବ୍ରୀ ଭାଷାରେ ଅବଦନ ଓ ଗ୍ରୀକ ଭାଷାରେ ଅପୋଲିୟନ।
ଏବ୍ରୀ ଭାଷାରେ ଅବଦନ ଓ ଗ୍ରୀକ ଭାଷାରେ ଅପୋଲିୟନ। ଇଂରାଜୀରେ ଆବାଡନ ଆଣ୍ଡ ଅପୋଲିୟନ ବୋଲିକିରି କୁହାଯାଇଛି। ଆବାଡନ ଆଉ ଅପୋଲିୟନର କାର୍ଯ୍ୟ ଏଇଟା ଯେ ଛୋଟ ଛୋଟ ପିଲାମାନଙ୍କର ପକେଟରେ ବିମଲ ପୁଡ଼ିଆ, ଛୋଟ ଛୋଟ ପିଲାମାନଙ୍କ ପକେଟରେ ନାସ, ଛୋଟ ଛୋଟ ପିଲାମାନଙ୍କର ପକେଟରେ ଗାଞ୍ଜା निकल रहा है। क्यों हो रहा है ये? ଆବାଡନ ଅପୋଲିୟନର କାର୍ଯ୍ୟ ଏଇଟା। ଭଲ ପିଲାମାନେ ଧୀରେ ଯାଇ ପକେଇ ଦେଉଛନ୍ତି। ମୁଁ ଏ ମଝିରେ ଦେଖୁଥିଲି କେତେକ ପିଲାମାନଙ୍କର ଠାରେ ପକେଟରେ ବିମଲ ପୁଡ଼ିଆ ଯାକ ବାହାରିଲା। I was surprised, मैं चकित हो गया, क्या रे भाई, ऐसा निकल रहा है कुछ छोटा बच्चा, क्या है भैया? ବିମଲ ପୁଡ଼ିଆ। ଆରେ वो ତାଙ୍କୁ ଦାନ୍ତ ଭଲରେ ବାହାରି ନାହିଁ, ଦାନ୍ତ ଭଲରେ ବାହାରିନି ତାଙ୍କୁ। ଅମୁଲ, ସେ କ'ଣ ଅମୁଲ ବିସ୍କୁଟ ଦେଲେ ସେ ଖାଇପାରିବ ନାହିଁ। ତା ପାଖରେ ବାହାରୁଛି କ'ଣ ନା ବିମଲ ପୁଡ଼ିଆ ବାହାରୁଛି। ଏଇଟା କାର କାମ? ଅବଦନ ଏବଂ ଅପୋଲିୟନର କାମ ଏଇଟା ବର୍ତ୍ତମାନ ବଢ଼ୁଛି। କିଏ ଶିଖେଇଲା ଏମାନଙ୍କୁ? କିଏ ଶିଖେଇଲା? କିଏ ଶିଖେଇଲା ଏମାନଙ୍କୁ? ଶୈତାନ ଶିଖଉଛି। ଯୋହନ 10ର 10 ପଦରେ, ଚୋର କେବଳ ଚୋରି, ବଧ, ବିନାଶ କରିବା ପାଇଁ ଆସେ, କିନ୍ତୁ ତୁମମାନେ ଯେପରିକି ପ୍ରଚୁର ଜୀବନ ପାଇବ, ଏଇଥିପାଇଁ ମୁଁ ଆସିଅଛି। ଚୋର କିଏ? ତାର ନାଁ କ'ଣ? ଚୋର ଶିଖଉଛି। ଚୋର କିଏ? ଅବଦନ, ଅପୋଲିୟନ, ଶୈତାନ। ଶୈତାନ ହେଉଛି ଚୋର, ଲୋକକୁ ବିନାଶ କରିବା ପାଇଁ ଚେଷ୍ଟା କରେ। ଏ ପିଲାମାନେ ଯେଉଁ ଏ ଖଇନି, ପୁଡ଼ିଆ, ମଦ ଏବଂ ବିଭିନ୍ନ ପ୍ରକାରର ଗଞ୍ଜେଇ ଟାଣିବା ପାଇଁ, ଆପଣ ଯାଆନ୍ତୁ ଆମ ଗାଁକୁ, ଆମ ଗାଁକୁ ଟିକେ ଯାଆନ୍ତୁ। ଆମ ଗାଁ 100 ବର୍ଷର ଖ୍ରୀଷ୍ଟିଆନ। ଆମ ଏରିଆକୁ ଟିକେ ଯାଆନ୍ତୁ ଆପଣ। ପ୍ରଭୁ ମୋତେ କ୍ଷମା କରନ୍ତୁ, ମୁଁ ଅପମାନ କରୁନାହିଁ, କିନ୍ତୁ ସେ ପିଲାମାନଙ୍କ ପାଖକୁ ଯିବେ ମାନେ ଖାଲି ଗଞ୍ଜେଇ ବାସ୍ନା ଆସୁଥିବ। ଆପଣ ପିଲାମାନଙ୍କ ପାଖକୁ ଆପଣ ଯିବେ, 100 ବର୍ଷର ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ଆପଣ ଯିବେ, ଆପଣଙ୍କୁ ଗଞ୍ଜେଇ ଗନ୍ଧ ଆସୁଥିବ, ଆପଣଙ୍କୁ गांजा स्मेल आएगा आपको। हमारे एरिया में जो बैप्टिस्ट क्रिश्चियंस लोग है, मेरे को बहुत दुख आ रहा है, हमारे बच्चे लोगों ऐसे कर रहे हैं, मैं बहुत दुखित हूँ। ମୁଁ ବହୁତ ଆଶ୍ଚର୍ଯ୍ୟ, ଏଇଠି ଗୋଟେ ଦୁଇଟା ପିଲା, ଭଲ ପିଲାମାନେ, ସେମାନେ ବିମଲ ପୁଡ଼ିଆ ଧରିଥିବାର ମୁଁ ଦେଖି ମୁଁ ମର୍ମାହତ ହେଲି। ଏସବୁ କାହାର କାମ? ଅବଦନ ଆହୁରି କାହାର କାମ? ଅପୋଲିୟନ, ଜଗତପତି ଶୈତାନର କାର୍ଯ୍ୟ ଏଇଟା। ଏ ମଝିରେ ଗୋଟେ ପିଲାକୁ ମୁଁ କହୁଥିଲି, ଭାଇ, ତୁମର ଭୁଲ ନାହିଁ ଏଇଟା, ଏଇଟା ହେଉଛି ତାର ଭୁଲ। କାହାର ଭୁଲ? କାହାର ଭୁଲ ଏଇଟା? ଜଗତପତି ଶୈତାନର ଭୁଲ, ତୁମକୁ ସେ ହଇରାଣ କରୁଛି ବୋଲି ମୁଁ କହିଲି। ଆଉ ସେମିତି କିନ୍ତୁ କର ନାହିଁ, ପ୍ରାର୍ଥନା କର ମୋ ସହିତ ବୋଲି ପ୍ରାର୍ଥନା କରେଇଲି ମୁଁ।
ପ୍ରିୟ ଭାଇ ଭଉଣୀମାନେ, ଡ୍ରଗ୍ ୟୁଜ୍ କମିବାର ନାଁ ନେଉନାହିଁ। ଡ୍ରଗ୍ ପିଲାମାନେ ଆଉ ପାଟିରେ ଖାଉନାହାନ୍ତି, ଇଞ୍ଜେକ୍ସନ୍ ଧରି ବୁଲୁଛନ୍ତି। ଇଞ୍ଜେକ୍ସନ୍ ଶିରାରେ ଦେଇଗଲେ 5 ଘଣ୍ଟା ମାତିଗଲେ, आराम आनंद आ जाता है। जब ड्रग यूज कर देते हैं, गांजा, थोड़ा गांजा की हवा आ जाता है, लोगों को बहुत अच्छा लगता है, नाचते थे। ଆଗରୁ ଲୋକ କ'ଣ ପାଇଁ ମଦ ପିଉଥିଲେ ମନୋଜ? ତୁମର ଗାଁ ଆଡ଼ର ଲୋକମାନେ ମଜା ପାଇଁ, ମଜା ନାଚିବା ପାଇଁ, ଖ୍ରୀଷ୍ଟ ମିଶାସ ନାଚିବା ପାଇଁ ମଦ ପିଉଥିଲେ। ହଁ, ଆମ ଏରିଆରେ ଲୋକ ଆନନ୍ଦ କରିବା ପାଇଁ मौज मस्जिद क्या मस्ती करने के लिए पीते थे। आज क्या हो रहा है? मैं देखा, एक दारू की दुकान में देखा, वो परसों में देखा, इतने लोगों थे। ଚାଉଳ ପାଇଁ ଯାଅ ବୋଲେ ସେମାନେ ଯିବେ ନାହିଁ। ଚାଉଳ ପାଇଁ ଯାଅ ବୋଲେ ଯିବେ ନାହିଁ। ଦାଢ଼ି ଲାଗିଛନ୍ତି ସେମାନେ। ଭାଇ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ପାଇଁ? ଆଗରୁ ଆନନ୍ଦ କରିବା ପାଇଁ ମଦ ପିଉଥିଲେ, ମଜା ହେବା ପାଇଁ ମଦ ପିଉଥିଲେ। ଏବେ ଶୈତାନ କ'ଣ କରିଛି ମାନେ ମଦ ନ ପିଇଲେ ମରିଯିବ ବୋଲିକରି ଗୋଟେ ଏବେ ଶବ୍ଦ ବାହାର କରିଛି ଶୈତାନ। ଶୈତାନ କହୁଛି, ମଦ ନ ପିଇଲେ କ'ଣ ହେବ? ତୁମେ ମରିଯିବ। ଆଉ ଗୋଟେ ଭୟ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଜାଗ୍ରତ ରହିବା। ମୁଁ ନୂତନ ଯୁବକ ମାନଙ୍କୁ ଅନୁରୋଧ କରୁଛି, ବି କେୟାରଫୁଲ୍। ସେ ଯିଏ ହୁଅନ୍ତୁ, ମୋର ପୁଅ ହଉ, ମୋର ଝିଅ ହଉ, ମୋର ନନା ହଉ, ମୋର କାକା ହଉ କିମ୍ବା ମୋର ଭାଇ ଭଉଣୀ ହୁଅନ୍ତୁ, ବି କେୟାରଫୁଲ୍। ଅବଦନ ଅପଲିୟନ ପ୍ରତି ଜାଗ୍ରତ। ସେ ଯୁବକ ଯୁବତୀମାନଙ୍କୁ ପଥଭ୍ରଷ୍ଟ କରି ମାଦକ ଦ୍ରବ୍ୟ ସେବନ କରିବାର ଶିକ୍ଷା ଦେଇକି ଆସୁଛି। ସେଇଥିପାଇଁ ଆଜିକାଲିର ଖ୍ରୀଷ୍ଟିଆନ ଯୁବକ ଯୁବତୀମାନେ ମଧ୍ୟ ପଥଭ୍ରଷ୍ଟ ଖ୍ରୀଷ୍ଟିଆନ ଜୀବନ କାଟୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଜାଗ୍ରତ ରହିବା, ସଚେତନ ରହିବା। ଡ୍ରଗ୍ ପ୍ରତି ଜାଗ୍ରତ ରୁହନ୍ତୁ, ମାଦକ ଦ୍ରବ୍ୟ ପ୍ରତି ଜାଗ୍ରତ ରୁହନ୍ତୁ। ଧୀରେ ଲୁଚି ଯାଇକି ବାପା ମାଆଙ୍କୁ କହିବେ, ମିକ୍ସଚର ଖାଇବି ମା ବୋଲି ମାଗିବେ, ନୁଡୁଲ୍ସ ଖାଇବୁ ମା ବୋଲି ମାଗିକି ନେଇଯାଇକି ସେମାନେ ଧୀରେ କ'ଣ ଗୋଟେ କ'ଣ ଭାଙ୍ଗ କିଣିକି ଖାଇ ଦେଉଛନ୍ତି। ଏହା ଶୈତାନର କାର୍ଯ୍ୟ, ଅବଦନ ଆଉ ଅପଲିୟନର କାର୍ଯ୍ୟ। ତେଣୁ ଆମକୁ ଜାଗ୍ରତ ରହିବା ଦରକାର। ଆଉ ଏଇଟା ମଧ୍ୟ ଖ୍ରୀଷ୍ଟ ଯୀଶୁଙ୍କର ଆଗମନର ଆଉ ଗୋଟେ ଲକ୍ଷଣ। ପ୍ରିୟ ଭାଇ ଭଉଣୀମାନେ, ଆମେ ସଚେତନ ହୋଇକି ଜାଗ୍ରତ ରହିବା, ଆମେ ପ୍ରସ୍ତୁତ ଜୀବନଯାପନ କାଟିବା। ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ। ତେଣୁ କନ୍ୟା ଆପଣଙ୍କ ପ୍ରସ୍ତୁତ ରଖୁ ବୋଲି ପ୍ରକାଶିତ 19ର 7, 8, 9 ପଦରେ କୁହାଯାଇଛି ଯେ ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ, ତେଣୁ ଭାର୍ଯ୍ୟା କନ୍ୟା ଆପଣାକୁ ସୁସଜ୍ଜିତ କରୁ। କେମିତି ସୁସଜ୍ଜିତ କରିବା? ପ୍ରାର୍ଥନା ରୂପକ ଅଳଙ୍କାର ପିନ୍ଧିବା ଏବଂ ଉପବାସ ରୂପକ ଅଳଙ୍କାର ପିନ୍ଧିବା, ବାକ୍ୟ ରୂପକ ମାଳି ପିନ୍ଧିବା, ମଙ୍ଗଳସୂତ୍ର ପିନ୍ଧିବା। ପ୍ରିୟ ଭାଇ ଭଉଣୀ, ସୁସମାଚାର ରୂପକ ସେଇ ଶାନ୍ତିଜନକ ବୁଟ୍କୁ ପିନ୍ଧିବା ଆମେ। ଏବଂ ପ୍ରିୟ ଭାଇ ଭଉଣୀମାନେ, ଗିର୍ଜା ଉପାସନା ରୂପକ ସେଇ ଯେଉଁ ଗିର୍ଜା ଉପାସନାକୁ ଆଗ୍ରହ ହେବାର ଆମେ କ'ଣ କରିବା ନା ଅଳଙ୍କାର ପରିଧାନ କରିବା। ଶୁଭ୍ର ବସ୍ତ୍ର ପିନ୍ଧିବା ଆମେ, ଧାର୍ମିକ ଲୋକମାନଙ୍କର ବସ୍ତ୍ର, ଶୁଭ୍ର ବସ୍ତ୍ର, ଯାହା ଯୀଶୁଖ୍ରୀଷ୍ଟଙ୍କର ଧର୍ମର ସୂଚନା, ସେଇଟାକୁ ପରିଧାନ କରିବା। ବାକ୍ୟ ଶିଖିବା, ସୁସମାଚାର ପ୍ରଚାର କରିବା, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା, ଖ୍ରୀଷ୍ଟଙ୍କ ପାଇଁ ଉଦ୍ୟୋଗୀ ହେବା, ଖ୍ରୀଷ୍ଟଙ୍କ ପାଇଁ ଦେବା, ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରିୟ ଭାଇ ଭଉଣୀମାନେ ଆପଣ ଆପଣଙ୍କୁ ସମର୍ପଣ କରିବା। ଏଇଟା ହେଉଛି ଜଣେ ଗୁଣବତୀ ସ୍ତ୍ରୀର ପ୍ରସ୍ତୁତିକରଣ ତାଙ୍କର ସ୍ୱାମୀ ପାଇଁ, ତାଙ୍କର ସେଇ ମେଷ ଶାବକଙ୍କର ବିବାହ ନିମନ୍ତେ। ତେଣୁ ଆପଣ ଆପଣାକୁ ଆମେ ପ୍ରସ୍ତୁତ କରିବା। ଯୀଶୁଖ୍ରୀଷ୍ଟ ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।